ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ତାନ୍ତ୍ରିକ ଗଛର ମୂଳ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ତାନ୍ତ୍ରିକ ଗଛର ମୂଳ ସାହାଯ୍ୟରେ ଏ ଦୁନିଆର ଯେକୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ କିମ୍ବା ଆପଣଙ୍କର ନିଜର ପ୍ରେମିକା କିମ୍ବା ଆପଣଙ୍କର ନିଜର ପଡ଼ୋଶୀ ଭାଉଜଙ୍କ ସହ ମଧ୍ୟ ଆପଣମାନେ ସମ୍ଭୋଗ କରିପାରିବେ, କାହିଁକି ନା ଏହା ଏକ ସମ୍ଭୋଗ ପ୍ରୟୋଗ ବିଧି। ତ ଆପଣମାନେ କେବଳ ସମ୍ଭୋଗ ପାଇଁ ଏକା ଏହି ପ୍ରୟୋଗଟିକୁ କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଏହି ପ୍ରୟୋଗଟିକୁ ଆପଣମାନେ କେମିତି କ'ଣ କରିବେ ଏବଂ କେଉଁ ଦିନ କରିବେ, ତ ଚାଲନ୍ତୁ ସେଇଟା ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି। ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ୟନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ସେ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ବିଶେଷ ସୂଚନା। ଦେଖନ୍ତୁ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କିମ୍ବା ପୁଷ୍ୟାଯୁକ୍ତ ରବିବାର ଦିନ ହଜାର ହଜାର ସଂଖ୍ୟାର ଚେରିମୂଳିକୁ ନେଇ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନର ସମସ୍ୟା କିମ୍ବା ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣଙ୍କୁ ଏହି ତାବିଜ ଦରକାର ଥିଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର ମୂଲ୍ୟ କେତେ ଏବଂ ଆପଣ ଏହି ତାବିଜକୁ କେମିତି କଲେ ଆପଣଙ୍କ ଘରେ ପାଇପାରିବେ, ତାହା ଆମର ଏହି ନମ୍ବରରେ ଯୋଗାଯୋଗ କଲା ପରେ ହିଁ ଆପଣଙ୍କୁ ଆମେ ଜଣାଇଦେବୁ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ମୂଳା ନକ୍ଷତ୍ର ମଙ୍ଗଳବାର ଦିନ ହିଁ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି, ଏଇଟା ହେଉଛି ନିର୍ଗୁଣ୍ଡି ଗଛ। ତ ଆପଣମାନେ ସେହି ମୂଳା ନକ୍ଷତ୍ର ମଙ୍ଗଳବାର ତାର ଆର ଦିନ ବା ସୋମବାର ଦିନ ଯାହାକି ଏହି ଗଛକୁ ଯିବେ, ଯାହାକି ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିଦେବେ। ତ ଆପଣମାନେ କେମିତି କ'ଣ ନିମନ୍ତ୍ରଣ କରାଯାଏ ସେଇଟା ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତାହାପରେ ତାରି ଆର ଦିନ ଏହି ଗଛକୁ ଯିବେ ବା ସେହି ମୂଳା ନକ୍ଷତ୍ର ମଙ୍ଗଳବାର ଦିନ ଏହି ଗଛକୁ ଯାଇକି ବିଧିବିଧାନ ଅନୁଯାୟୀ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ତାହାପରେ ସେହି ଚେରକୁ ନେଇ ଆପଣ ଗୋଟିଏ ସୁନସାନ ସ୍ଥାନକୁ ଚାଲିଯିବେ, ଯାହାକି ଆପଣଙ୍କୁ କୌଣସି ବ୍ୟକ୍ତି ଡିଷ୍ଟର୍ବ କରିପାରିବେ ନାହିଁ, ସେମିତିକି ଗୋଟିଏ ଜାଗାକୁ ଚାଲିଯିବେ। ତାହାପରେ ସେହି ଚେରକୁ ଆପଣଙ୍କର ହାତ ମୁଠାରେ ଧରିବେ ଏବଂ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି, ଏହି ମନ୍ତ୍ରକୁ ଆପଣ କେବଳ 1001 ବାର ଉଚ୍ଚାରଣ କରିବେ। ତାହାପରେ ଆପଣ ଯାହାକୁ ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି ତାହାରି ନାମ 7 ଥର ଉଚ୍ଚାରଣ କରିବେ। ତାହାପରେ ସେହି ଚେରକୁ ଆପଣ ଯାହାକୁ ସମ୍ଭୋଗ କରିବା ପାଇଁ ଚାହୁଁଥିବେ ତାହାରି ଘର ଆଗକୁ ଯିବେ ଏବଂ ଘର ଆଗରେ ଗୋଟିଏ ଗାତ ଖୋଳିକି ତାହାକୁ ପୋତି ଦେବେ ଏବଂ ଦେଖିବେ ଗୋଟିଏ ମିନିଟ୍ ଗଲା ପରେ ସେହି ଝିଅ କିମ୍ବା ସେହି ନାରୀଟି ଆପଣଙ୍କୁ ଫୋନ୍ କରିକି ତାହାରି ଘରକୁ ଡାକିବ, ଯାହାକି ସମ୍ଭୋଗ ପାଇଁ ହିଁ ସେ ତାରି ରୁମ୍କୁ ସେ ନିଜେ ହିଁ ଡାକିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ଠିକ୍ ଭଲ ଭାବରେ ବୁଝି ଯାଇଥିବେ। ଭିଡ଼ିଓଟି ଯଦି ବି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।